ବାବୁସାନ ପ୍ରକୃତି ତୃପ୍ତି କଳି ମାମଲା। ଭୁବନେଶ୍ୱରରେ ପ୍ରକୃତି ମିଶ୍ରଙ୍କୁ ଖାରବେଳନଗର ପୋଲିସର ପଚରାଉଚରା। ବାପା ମନ୍ମଥ ଏବଂ ମା କ୍ରିଷ୍ଣାଙ୍କୁ ମଧ୍ୟ ପଚରାଉଚରା କଲା ଟିମ୍। ସେପଟେ ବାବୁସାନଙ୍କୁ ତାଙ୍କ ଘରକୁ ଫେରିଯିବାକୁ ଅପିଲ କଲେ Manmohan Mishra. National Herald money laundering ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦ୍ୱିତୀୟ ଥର ପାଇଁ ପଚରାଉଚରା ଜାରି। ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ। ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ସତ୍ୟାଗ୍ରହ। 100 କୋଟି ଟଙ୍କାରେ ରାଜ୍ୟସଭା ଟିକଟ। 4 ଜଣ ଠକଙ୍କୁ ଗିରଫ କଲା ସିବିଆଇ। ବିଗ୍ ଫ୍ରଡ୍ ରାକେଟର ପର୍ଦ୍ଦାଫାଶ। ଟଙ୍କା ନେବା ବେଳେ ଠକଙ୍କୁ କାବୁ କଲା କେନ୍ଦ୍ରୀୟ ଏଜେନ୍ସି। ଗହନ ବନରୁ ଚେର ଖୋଜୁଛି ଇଡି। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାର ଫିଟୁଛି ଗୁମର। ଅଭିନେତ୍ରୀ ଅର୍ପିତା ଚାଟାର୍ଜୀଙ୍କ ଘରୁ ଜବତ ହେଲା କଳା ଡାଏରୀ। ଓଡ଼ିଶା ଲିଙ୍କ ଏବଂ ଟିଏମସିର ଟଲ୍ ଫିଗରଙ୍କ ନାଁ ଥିବା ସନ୍ଦେହ। ବାଲେଶ୍ୱରର ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଲୁଟେରାଙ୍କ ଆତଙ୍କ। ଲିଫ୍ଟ ମାଗିବା ବାହାନାରେ ଗାଡ଼ି ଅଟକାଇଲେ, ଭୁଜାଲିରେ ଆକ୍ରମଣ କରି ବ୍ୟବସାୟୀଙ୍କୁ ଲୁଟିଲେ। ଗୁରୁତର ବ୍ୟବସାୟୀ ଡାକ୍ତରଖାନାରେ ଭର୍ତ୍ତି।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାର କିଛି।